ଯେତେବେଳେ କେହି ନଥିଲେ ଆପଣଙ୍କ ସାଙ୍ଗରେ, ସେତେବେଳେ ଯାଜପୁରରେ ମୋତେ ଆପଣ ଚିହ୍ନିଥିଲେ।
ଆପଣ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି?
ବିଶ୍ୱାସଘାତକତା ବୋଲି କହିବେ ନାହିଁ, ବୋଧହୁଏ ଠିକ୍ ଢଙ୍ଗରେ ବୁଝିଲେ ନାହିଁ ଯେ ଗୋଟେ ସିଟ୍ ପରିବର୍ତ୍ତନ ହେଇଗଲେ କାହାର କେତେ କ୍ଷତି ହେଇଯାଏ। ଏ କଥାଟାକୁ ସେ ବୋଧହୁଏ ପରଖି ପାରିନାହାନ୍ତି।
ଆପଣ ନବୀନ ପଟ୍ଟନାୟକଙ୍କୁ ଜଣେ ପରିପକ୍ୱ ରାଜନେତା ହିସାବରେ ଗ୍ରହଣ କରନ୍ତି ନା ଅପରିପକ୍ୱ?
ନା, ଜଣେ ଭଲ ଲୋକ। ପରିପକ୍ୱତା ରାଜନୀତିରେ ତାଙ୍କର ଥିଲା ବୋଲି ମୁଁ କାହିଁ ଅନୁଭବ କରିନି। ଯଦିଓ ମୁଁ ବହୁତ ମିଶିଛି, ପରିପକ୍ୱ ରାଜନୀତି କହିହେବନି। ଜଣେ ଭଲ ଲୋକ, ଖରାପ ଲୋକ ନୁହଁ।
ପ୍ୟାରୀମୋହନ ମହାପାତ୍ରଙ୍କ ଭୂମିକା ଆପଣଙ୍କ କ୍ୟାରିୟର?
ପ୍ୟାରୀମୋହନ ମହାପାତ୍ର ଜଣେ ନିଶ୍ଚିତ ମାନେ ପାରିବାର ଲୋକ, ଅହଙ୍କାରୀ ଲୋକ, କିନ୍ତୁ ଗୋଟେ ପାରିବାର ଲୋକ। ତା ପାରିବାର ପଣିବାକୁ ବିଜେଡ଼ି ଯଦି ଆଜି ତିଆରି ହେଇକି ଏଇ ସ୍ଥିତିକି ଆସିଛି, ତାର ମୂଳଦୁଆ ତ ପକେଇଥିବା ଲୋକ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର। ମୋର କ'ଣ କ୍ଷତି ହେଇଛି, ଲାଭ ହେଇଛି ଭିନ୍ନ କଥା, କିନ୍ତୁ ନୋ ଡାଉଟ୍ ସେ ପାର୍ଟିକି ମଜବୁତ କରାଇବାରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। କିନ୍ତୁ ଗୋଟେ ଅହଙ୍କାର ତାଙ୍କ ଭିତରେ ବହୁତ ଥିଲା, ଆଉ ଯେଉଁଥିପାଇଁ ସମସ୍ତଙ୍କ ଦ୍ୱାରା ସେ ଗ୍ରହଣୀୟ ହୁଅନ୍ତେ ନାହିଁ। କିନ୍ତୁ ଲୋକ, ପରିବାର ଲୋକ ତାଙ୍କ ପ୍ରଚେଷ୍ଟାରେ ହିଁ ବିଜେଡ଼ି ଛିଡ଼ା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ରାୟ ଆମ ସହିତ। ଭାଉଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟୁଥିଲେ ଯାଜପୁର ଜିଲ୍ଲାର ଟାଣୁଆ ନେତା, ଦୃଢ଼ ସଂଗଠକ ଏବଂ ଯାଜପୁର ଜିଲ୍ଲାର ପୁରା ରାଜନୀତିକୁ ବହୁତ ଭଲ ଭାବରେ ବୁଝୁଥିବା ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ରାଜନୀତିକୁ ଅତି ନିକଟରୁ ଦେଖିଥିବା, ଅତି ନିକଟରୁ ବୁଝିଥିବା ନେତା ହେଉଛନ୍ତି ଗୌତମ ରାୟ। ବହୁତ ସଭାପତିତ୍ୱ ସମୟରେ ବହୁତ ନେତାଙ୍କୁ ସେ ତିଆରି କଲେ, ବହୁତ ନେତା ଆଜି ବିଧାୟକ ହେଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ସେ ବିଧାୟକଟିଏ ହୋଇପାରିନାହାନ୍ତି। କିନ୍ତୁ ତାଙ୍କର ଯଦି ଭୁଲ ରହିଲା କେଉଁଠି, ଆମେ କାର୍ଯ୍ୟକ୍ରମରେ ତାଙ୍କୁ ଯେତେବେଳେ ପଚାରିଲୁ ଯେ ଆପଣଙ୍କର ପ୍ରକୃତରେ ଭୁଲ କେଉଁଠି ରହିଲା, କେଉଁ ନିଷ୍ପତ୍ତିଟା ଆପଣଙ୍କୁ ନେଇକରି ଆପଣ ତାକୁ ନେଇକରି ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ସେ କହୁଛନ୍ତି ମୋର କୌଣସି ପ୍ରକାର ଅନୁତାପ ଆଉ ପଶ୍ଚାତାପ ରାଜନୀତିରେ ନାହିଁ। ହଁ, କୋରେଇ ନିର୍ବାଚନ ମଣ୍ଡଳୀରେ ସେତେବେଳେ ବିଜୁ ଜନତା ଦଳର ଟିକେଟଟି ଫେରାଇ ଦେବା, ଇଏ ହୁଏତ କିଛି ମାତ୍ରାରେ ମୋର ଗୋଟେ ଭୁଲ ରାଜନୈତିକ ନିଷ୍ପତ୍ତି ଥିଲା।